ରାସ୍ତାକଡ଼ରେ ଛଟପଟ ହେଉଥାଏ ବୁଲା କୁକୁରଟିଏ। ମଣିଷ ପରି ସିନା କଥା କହିପାରୁନଥାଏ, ହେଲେ ଯନ୍ତ୍ରଣା ସହି ନପାରି ବିକଳରେ ରଡ଼ି ଛାଡୁଥାଏ। କାହିଁ କେତେ ଲୋକ ସେଇ ବାଟ ଦେଇ ଯା ଆସ କରୁଥାନ୍ତି, କିନ୍ତୁ ଯେମିତି କାହାର ଦୟା ହେଉନଥାଏ ଏଇ ଆହତ କୁକୁର ଉପରେ। ସମସ୍ତେ କୁକୁରକୁ ଦେଖି ନ ଦେଖିଲା ପରି ନିଜ ନିଜ ବାଟରେ ଚାଲି ଯାଉଥାନ୍ତି। ସମୟ ରାତି ପ୍ରାୟ ସାଢେ ୧୦ଟା। ହଠାତ୍ ରାସ୍ତା ଉପରେ ଅଟକିଗଲା ଏକ ନାଲିବତୀ ଗାଡ଼ି। ଗାଡ଼ି ଭିତରୁ ବାହାରି ଆସିଲେ ଭଦ୍ରକ ଏସପି ମନୋଜ ରାଉତ। ରାସ୍ତା ଉପରେ ଛଟପଟ ହେଉଥିବା କୁକୁର ପାଖକୁ ଗଲେ। ଗାଡ଼ିରୁ ପାଣି ନେଇ କୁକୁରକୁ ପିଆଇଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ରାସ୍ତା ଉପରୁ କୁକୁରକୁ ନେଇ ରାସ୍ତା କଡ଼ରେ ଶୁଆଇଲେ। ଏ ଦୃଶ୍ୟ ହେଉଛି ଭଦ୍ରକ ଟାଉନ ଅଞ୍ଚଳର। ଭଦ୍ରକ ଏସ୍ପି ପାଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବୁଲା କୁକୁର ରାସ୍ତାରେ ପଡ଼ି ଛଟପଟ ହେଉଥିଲା। କୌଣସି ଅଜଣା ଗାଡ଼ି ଧକ୍କା ଦେଇଥିଲା କୁକୁରକୁ। କୁକୁରର ଅବସ୍ଥା ବେଶ୍ ଗୁରୁତର ଥିଲା। ରାସ୍ତାରେ ଯାଉଥିବା ବେଳେ ଏ କୁକୁର ଦେଖି ଗାଡ଼ି ଅଟକାଇଥିଲେ ଭଦ୍ରକ ଏସ୍ପି ମନୋଜ ରାଉତ। କୁକୁରକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପଶୁ ଚିକିତ୍ସକଙ୍କ ଟିମ୍। ଏହାପରେ ଏସ୍ପି ମନୋଜ ରାଉତ ସେଠୁ ବାହାରି ଯାଇଥିଲେ। ବର୍ତ୍ତମାନ କୁକୁରଟିର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ତେବେ ବୁଲା କୁକୁରଟିଏ ପ୍ରତି ଭଦ୍ରକ ଏସ୍ପିଙ୍କର ଏପରି ମହାନତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ, ଆଉ କହୁଛନ୍ତି ଏସ୍ପି ହେବ ତ ଏମିତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।